ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ବ୍ୟସ୍ତବହୁଳ ଜୀବନରେ ଆମକୁ ସକାଳୁ ଉଠିବା ଏକ ଚ୍ୟାଲେଞ୍ଜ ହେଇଗଲାଣି। ଆଜି ଏ ଭିଡ଼ିଓରେ ବତେଇବି ଆମେ ସକାଳୁ କେମିତି ଶୀଘ୍ର ଉଠିବା। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ମୋର ଫାର୍ଷ୍ଟ ଟିପ୍ସ ହେଉଛି ଯେ ନିଜର ଆଲାରାମ କ୍ଲକ୍ ନିଜ ବେଡ଼୍ ଠାରୁ ଦୂରେଇ ରଖନ୍ତୁ। ଆପଣମାନେ ଯଦି ସକାଳୁ ଶୀଘ୍ର ଉଠିବା ପାଇଁ ଚାହୁଁଛନ୍ତି, ତ ନିଜର ଆଲାରାମ କ୍ଲକ୍କୁ ନିଜଠାରୁ ଦୂରେଇ ରଖନ୍ତୁ। ଆପଣ ଯଦି ମୋବାଇଲରେ ଆଲାରାମ ଦେଉଛନ୍ତି କି ଆଲାରାମ ମେସିନ୍ ୟୁଜ୍ କରୁଛନ୍ତି, ତ ଯେଉଁଟା ବି ୟୁଜ୍ କରୁଛନ୍ତି, ଆପଣ ନିଜ ଠାରୁ ଦୂରେଇ ରଖନ୍ତୁ, ତାହେଲେ ଆପଣମାନେ ଶୀଘ୍ର ସକାଳୁ ଉଠିପାରିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଆଲାରାମ କ୍ଲକ୍ର ସାଉଣ୍ଡ ବହୁତ ଜୋର ହେବା ଦରକାର, ତାହେଲେ ଆପଣମାନେ ଜଲ୍ଦି ଉଠିପାରିବେ, ଆପଣଙ୍କୁ ଜଲ୍ଦି ସାଉଣ୍ଡ ମଧ୍ୟ ଶୁଣାଯିବ। ତ ଆଲାରାମ କ୍ଲକ୍ର ସାଉଣ୍ଡ ଜୋରରେ ଦିଅନ୍ତୁ, ନିଜଠାରୁ ଦୂରେଇ ରଖନ୍ତୁ, ତାହେଲେ ଆପଣମାନେ ସକାଳୁ ଶୀଘ୍ର ଉଠିପାରିବେ। ମୋର 2 ନମ୍ବର ଟିପ୍ସ ହେଉଛି ଯେ ନିଜକୁ ମେସିନ୍ ବୋଲି ବ୍ୟବହାର କରନ୍ତୁ। ନିଜକୁ ଗୋଟିଏ ମେସିନ୍ ବୋଲି ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ସକାଳୁ ଶୀଘ୍ର ଉଠିବାର ଅଛି, ତ ଏହି କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ମେସିନ୍ କୌଣସି କଥା ଭାବେ ନାହିଁ, ତାହାକୁ କରେଣ୍ଟ ମିଳିଲା ମାତ୍ରେ ସେ କାର୍ଯ୍ୟ କରିବା ଷ୍ଟାର୍ଟ କରିଥାଏ। ଏଇଟା ହେଉଛି ସବୁଠାରୁ ବେଷ୍ଟ ଉପାୟ। ଆପଣମାନେ ନିଜକୁ ମେସିନ୍ ବୋଲି ବ୍ୟବହାର କରନ୍ତୁ। ଆପଣମାନେ ଆଲାରାମ କ୍ଲକ୍ର ସାଉଣ୍ଡ ତ ସକାଳୁ ଉଠିଯାଆନ୍ତି, କିନ୍ତୁ ଭାବନ୍ତି ମୋର କିଛି କାମ ନାହିଁ, ସକାଳୁ କ'ଣ ପାଇଁ ଉଠିବି, ସକାଳୁ ଉଠିଲେ ମୋର କ'ଣ ଫାଇଦା ହେବ, 5 ମିନିଟ୍ ପରେ 5 ମିନିଟ୍ 5 ମିନିଟ୍ କହିକି ଆପଣମାନେ ଶୋଇ ଯାଇଥାନ୍ତି। ଯଦି ଆପଣଙ୍କୁ ସକାଳୁ ଶୀଘ୍ର ଉଠିବାର ଅଛି, ତ ନିଜକୁ ମେସିନ୍ ଭାବରେ ବ୍ୟବହାର କରନ୍ତୁ। ଆପଣମାନେ କୌଣସି କଥା ଭାବନ୍ତୁ ନାହିଁ, ଉଠିଲା ମାତ୍ରେ ଆପଣଙ୍କର କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ମୋର 3 ନମ୍ବର ଟିପ୍ସ ହେଉଛି ନିଜର ମର୍ଣ୍ଣିଂ ସମୟକୁ କୌଣସି ଅର୍ଜେଣ୍ଟ କାମରେ ଲଗାନ୍ତୁ। ଆପଣ ନିଶ୍ଚୟ ଜାଣିଥିବେ, କୌଣସି ଜାଗାକୁ ଆମକୁ ଯିବାକୁ ହେଲେ ଆମେ ସକାଳୁ ଶୀଘ୍ର ଉଠି ଯାଇଥାଉ। ବସ୍ରେ ଯିବାକୁ ହଉ ବା ଟ୍ରେନ୍ରେ ଯିବାକୁ ହେଲେ ଆମେ ସକାଳୁ ଶୀଘ୍ର ଉଠି ଯାଇଥାଉ। ଯିବା ହେଉଛି ଏଠାରେ ଆମର ଅର୍ଜେଣ୍ଟ ୱାର୍କ। ତ ଆପଣମାନେ ନିଜର ମର୍ଣ୍ଣିଂ ସମୟକୁ କୌଣସି ଅର୍ଜେଣ୍ଟ ୱାର୍କରେ ଲଗାନ୍ତୁ, ତାହେଲେ ନିଶ୍ଚୟ ସକାଳୁ ଉଠିପାରିବେ। ତ ଅର୍ଜେଣ୍ଟ ୱାର୍କ ଆମମାନଙ୍କୁ ମୋଟିଭେଟେଡ଼ କରିଥାଏ, ଆମ ଭିତରେ ପଜିଟିଭ୍ ପ୍ରେସର ତିଆରି କରିଥାଏ ଯେ ଆମେ ସେଥିପାଇଁ ସକାଳୁ ଉଠି ଯାଇଥାଉ। ତ ସବୁଦିନେ ନିଜର ମର୍ଣ୍ଣିଂ ସମୟକୁ ଅର୍ଜେଣ୍ଟ ୱାର୍କରେ ଲଗାନ୍ତୁ, ତ ଆପଣମାନେ ସିଓର ସକାଳୁ ଉଠିପାରିବେ। ଦୁନିଆର ସବୁ ବଡ଼ ବଡ଼ ଲୋକ ନିଜର ମର୍ଣ୍ଣିଂ ସମୟକୁ ଅର୍ଜେଣ୍ଟ ୱାର୍କରେ ଲଗାନ୍ତି, ସେଥିପାଇଁ ସେମାନେ ସକାଳୁ ଶୀଘ୍ର ଉଠିଥାନ୍ତି। ଆପଣମାନେ ସକାଳୁ ନିଜର ମର୍ଣ୍ଣିଂ ଟାଇମ୍କୁ ଏକ୍ସରସାଇଜ୍, ମେଡ଼ିଟେସନ୍, ଜିମ୍ ଯିବା, କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବା, ଏହି କାମରେ ଲଗାନ୍ତୁ, ଆପଣମାନେ ନିଶ୍ଚୟ ସକାଳୁ ଉଠିପାରିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ ହେଇଥାନ୍ତି, ନିଜର ମର୍ଣ୍ଣିଂ ସମୟକୁ ହୋମୱାର୍କ କରିବାରେ ଲଗାନ୍ତୁ। ଯଦି ଆପଣମାନେ ଅଫିସରେ କାର୍ଯ୍ୟ କରୁଥାନ୍ତି, ତ ମର୍ଣ୍ଣିଂ ସମୟକୁ ନିଜର ଅଫିସ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକାଳୁ ଉଠି ଯାଇପାରିବେ। ମୋର 4 ନମ୍ବର ଟିପ୍ସ ହେଉଛି ଯେ ସକାଳୁ ଉଠିବା ନିଜର ଚ୍ୟାଲେଞ୍ଜ ବୋଲି ଭାବନ୍ତୁ। ସକାଳୁ ଉଠିବା ନିଜର ଚ୍ୟାଲେଞ୍ଜ ବୋଲି ଭାବନ୍ତୁ। ନିଜକୁ ଚ୍ୟାଲେଞ୍ଜ କରନ୍ତୁ ଯେ ମୁଁ ସବୁଦିନ ସକାଳୁ ଉଠିବି। ତ ଯଦି ଆପଣ ନିଜକୁ ଚ୍ୟାଲେଞ୍ଜ କରିବେ, ତାହେଲେ ଆପଣ ନିଶ୍ଚୟ ସକାଳୁ ଉଠିପାରିବେ। ଚ୍ୟାଲେଞ୍ଜ ଆମ ଭିତରେ ପଜିଟିଭ୍ ଫିଲିଂ ବଢ଼େଇଥାଏ, ଆମକୁ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରାଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ନିଜକୁ ଚ୍ୟାଲେଞ୍ଜ କରିବେ, ସକାଳୁ ଉଠିବା ମୋ ପାଇଁ ବହୁତ ସାଧା, ତ ତାହେଲେ ଆପଣମାନେ ନିଶ୍ଚୟ ସକାଳୁ ଉଠିପାରିବେ। ତ ନିଜକୁ ସବୁଦିନ କିଛି ନୂଆ ନୂଆ ଚ୍ୟାଲେଞ୍ଜ ଦିଅନ୍ତୁ, ନୂଆ ନୂଆ ଚ୍ୟାଲେଞ୍ଜ ଦିଅନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକାଳୁ ଉଠିପାରିବେ। ମୋର 5 ନମ୍ବର ଟିପ୍ସ ହେଉଛି କାଲି କ'ଣ କ'ଣ କରିବେ ଆଜି ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ସକାଳୁ ଶୀଘ୍ର ଉଠିବା ପାଇଁ ଚାହୁଁଛନ୍ତି, ତ କାଲିର କାମକୁ ଆଜି ଫିକ୍ସ କରିବାକୁ ପଡ଼ିବ। ଆଜି ଯଦି ଆପଣମାନେ ଫିକ୍ସ କରିବେ, କାଲି ସକାଳୁ ନିଶ୍ଚୟ ଆପଣମାନେ ଉଠିପାରିବେ। ଆପଣମାନେ ସକାଳର ସମୟକୁ ଅର୍ଜେଣ୍ଟ ୱାର୍କରେ ଲଗାନ୍ତୁ। ନିଜର ମର୍ଣ୍ଣିଂରେ ଏମିତି ସେଡ୍ୟୁଲ୍ ବନାନ୍ତୁ ଯେ ଆପଣଙ୍କୁ ମର୍ଣ୍ଣିଂରେ ବହୁତ କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ ଆପଣମାନେ ସନ୍ଧ୍ୟାବେଳକୁ ନିଜର 100% କାର୍ଯ୍ୟ କରିପାରିଥିବେ। ତ ମର୍ଣ୍ଣିଂ ଟାଇମ୍ରେ ଆପଣ ବହୁତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କାଲି କ'ଣ କ'ଣ ମର୍ଣ୍ଣିଂରେ କରିବେ, ସେଇଟା ସବୁଦିନେ ନିଜ ସେଡ୍ୟୁଲ୍ରେ ଲେଖନ୍ତୁ, ତାହେଲେ ଆପଣମାନେ ସବୁଦିନେ ସକାଳୁ ଉଠିପାରିବେ। ଯଦି ଆପଣମାନେ କାଲି କ'ଣ କ'ଣ କରିବେ ଆପଣଙ୍କୁ ଜଣା ନଥିବ, ତାହେଲେ ଆପଣମାନେ ସକାଳୁ ଉଠିବେନି, ଆପଣମାନେ ବାହାନା ବନେଇବେ, ମୋର କିଛି କାର୍ଯ୍ୟ ନାହିଁ, ମୁଁ ଆଜି ଆରାମରେ ଶୋଇବି। ନାଇଁ, ଯଦି ଆପଣଙ୍କୁ ସକାଳୁ ଶୀଘ୍ର ଉଠିବାର ଅଛି, ତ କାଲି ସକାଳୁ କ'ଣ କ'ଣ କରିବେ ସବୁଦିନେ ନିଜ ସେଡ୍ୟୁଲ୍ରେ ଲେଖନ୍ତୁ, ସବୁଦିନେ କୌଣସି ପେପର ଉପରେ ଲେଖନ୍ତୁ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠିପାରିବେ। ମୋର 6 ନମ୍ବର ଟିପ୍ସ ହେଉଛି ଯେଉଁ ଜାଗାରେ ସୂର୍ଯ୍ୟ କିରଣ ପଡ଼ୁଛି ସେଇ ଜାଗାରେ ଶୁଅନ୍ତୁ, ତାହେଲେ ଆପଣମାନେ ସକାଳୁ ନିଶ୍ଚୟ ଉଠିପାରିବେ। କାହିଁକିନା ସକାଳୁ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଆପଣଙ୍କ ନିଦ ଭାଙ୍ଗିଯିବ। ତ ଆପଣମାନେ ଯେଉଁ ଜାଗାରେ ବି ଶୋଉଛନ୍ତି, ଯେ ନିଜେ ସୂର୍ଯ୍ୟ କିରଣ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ଶୁଅନ୍ତୁ। ସାଇଣ୍ଟିଷ୍ଟମାନେ ମଧ୍ୟ ଏହା ପ୍ରମାଣିତ କରିଛନ୍ତି ଯେ ଆମକୁ ଅନ୍ଧାରରେ ଶୋଇବାକୁ ଭଲ ଲାଗେ। ତ ସେଥିପାଇଁ ଆପଣଙ୍କୁ ଯେଉଁଠି ଆଲୁଅ ପଡ଼ୁଛି, ଯେଉଁ ଜାଗାରେ ଜଲ୍ଦି ଆଲୁଅ ପଡ଼ୁଛି, ତ ସେଇ ଜାଗାରେ ଶୁଅନ୍ତୁ। ଯଦି ଆପଣମାନେ ପକ୍କା ଘରେ ଶୋଉଛନ୍ତି, ତ ଆପଣମାନେ ଝରକା ଖୋଲିକି ଶୋଇପାରିବେ, ଆପଣଙ୍କୁ ସୂର୍ଯ୍ୟ କିରଣ ଝରକା ମାଧ୍ୟମରେ ଜଲ୍ଦି ପଡ଼ିଯିବ, ଆପଣମାନେ ଶୀଘ୍ର ଉଠିପାରିବେ। ମୋର 7 ନମ୍ବର ଟିପ୍ସ ହେଉଛି ନିଜର ଡେରିରେ ଉଠିବାର କାରଣ ଖୋଜନ୍ତୁ। ନିଜର ଡେରିରେ ଉଠିବାର କାରଣ ଖୋଜନ୍ତୁ। ଯେପର୍ଯ୍ୟନ୍ତ ଏହି କାରଣ ଆପଣ ଖୋଜି ପାଇପାରିବେନି, ତାହେଲେ ଆପଣମାନେ କେବେ ସକାଳୁ ଉଠି ପାରିବେନି। ଆପଣଙ୍କର ବିଭିନ୍ନ କାରଣ ହୋଇଥାଇପାରେ, ଯେମିତି ଆପଣମାନେ ସବୁଦିନେ ଫେସବୁକ୍, ହ୍ୱାଟ୍ସଆପ୍ ରାତି 12ଟା ଘଣ୍ଟେ ତକ୍ ଆପଣମାନେ ଚଲାଉଥିବେ, ତ ଆପଣମାନେ କେବେ ସକାଳୁ ଉଠିପାରିବେନି। କାହିଁକିନା ଆପଣ ଯଦି ରାତି ସାରା ମୋବାଇଲରେ ହିଁ ଲାଗି ରହିବେ, ତ ଆପଣଙ୍କୁ ନିଦ।
ନିଦ ହେବନି, ଆଉ ଯେତେବେଳେ ନିଦ ହେବ ସକାଳୁ ଆପଣମାନେ ଲେଟ୍ରେ ଉଠିବେ। ତ ନିଜର କାରଣ ଖୋଜନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଚଲେଇବା ବନ୍ଦ କରିଦିଅନ୍ତୁ, ରାତିରେ ମୁଭି ଦେଖିବା ବନ୍ଦ କରିଦିଅନ୍ତୁ, ଆଉ ତାହେଲେ ଆପଣ ହିଁ ସକାଳୁ ଉଠିପାରିବେ। ଆପଣମାନେ କୌଣସି କାର୍ଯ୍ୟ ଲେଟ୍ ତ କରନ୍ତୁ ନାହିଁ। ଆପଣମାନେ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କରିନିଅନ୍ତୁ ଯେ ମୋତେ ରାତି 10ଟାରେ ଶୋଇବାର ଅଛି, ତ ତାହେଲେ ହିଁ ଆପଣମାନେ ସକାଳୁ ନିଶ୍ଚୟ ଶୀଘ୍ର ଉଠିପାରିବେ। ଯଦି ଆପଣଙ୍କୁ ମୋର ଏଇ 7ଟି ଟିପ୍ସର ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।